ସୁଶ୍ରୀ। ଟ୍ରାଫିକ ପୋଲିସ ହଇରାଣ କରୁଛନ୍ତି କି? ତେବେ ଜାଣି ରଖନ୍ତୁ, ଆପଣଙ୍କର ମଧ୍ୟ ରହିଛି କିଛି ଅଧିକାର। ଆସନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଅଧିକାର ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଶରେ ନୂଆ ସଂଶୋଧିତ ଟ୍ରାଫିକ ନିୟମ ଲାଗୁ ହେବା ପରେ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ଅଧିକ ପ୍ରଭାବ ପକାଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଫଳରେ ଗାଡ଼ି ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡୁଛି। ଟ୍ରାଫିକ ନିୟମକୁ ମାନିବା ଜରୁରୀ ହୋଇଥାଏ, କିନ୍ତୁ ଗାଡ଼ି ଚାଳକଙ୍କୁ ପୋଲିସ କୌଣସି ମତେ ହଇରାଣ କରିପାରିବେ ନାହିଁ। ଟ୍ରାଫିକ ପୋଲିସ ଆପଣ ନିୟମ ଉଲ୍ଲଂଘନ କଲେ ରୋକିପାରିବେ, କିନ୍ତୁ ଆପଣଙ୍କୁ ମଧ୍ୟ ନିଜ ଅଧିକାର ଜାଣି ରଖିବା ଉଚିତ। ଆସନ୍ତୁ ଜାଣିବା ଟ୍ରାଫିକ ପୋଲିସଙ୍କ ବିଷୟରେ କ'ଣ ସବୁ ଜାଣିବା ଜରୁରୀ। ସମସ୍ତ ଟ୍ରାଫିକ ପୋଲିସ ନିଜ ୟୁନିଫର୍ମରେ ରହିବା ଜରୁରୀ, ସେଥିରେ ତାଙ୍କ ନାଁ ରହିଥିବା ଦରକାର। ଯଦି ଏହି ସବୁ ନାହିଁ, ତେବେ ଆପଣ ତାଙ୍କୁ କୌଣସି ଗାଡ଼ି କାଗଜପତ୍ର ଦେଖାଇବା ଜରୁରୀ ନାହିଁ। କୌଣସି ଟ୍ରାଫିକ ଅଧିକାରୀ ଜବରଦସ୍ତ ଆପଣଙ୍କ ଗାଡ଼ିର ଚାବି ବାହାର କରିପାରିବେ ନାହିଁ କିମ୍ବା ଗାଳିଗୁଲଜ କରିପାରିବେ ନାହିଁ। ଆପଣଙ୍କୁ ମଧ୍ୟ ନରମର ସହ କଥାବାର୍ତ୍ତା କରିବାକୁ ପଡ଼ିବ। ଯଦିଓ ଟ୍ରାଫିକ ରୁଲ ଭାଙ୍ଗିବା ଅଭିଯୋଗରେ ପୋଲିସ ଆପଣଙ୍କୁ ଅଟକ ରଖିଛି, ତେବେ 14 ଘଣ୍ଟା ମଧ୍ୟରେ ଆପଣଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯଦି ପୋଲିସ ଆପଣଙ୍କୁ ମାରପିଟ କରୁଛି, ତେବେ ଉକ୍ତ ଅଧିକାରୀଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ଯଦି କୌଣସି ଟ୍ରାଫିକ ପୋଲିସ ନିୟମର ଭୁଲ ବ୍ୟବହାର କରୁଛି, ତେବେ ଆପଣ ନିଜ ମତ ବରିଷ୍ଠ ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇପାରିବେ। ହରିୟାଣା ଓ ଚଣ୍ଡିଗଡ଼ରେ ଟ୍ରାଫିକ ପୋଲିସ ଚାଲାଣ କାଟିବା ବେଳେ ବ୍ୟକ୍ତି ନିଜ ମତ ମଧ୍ୟ ଦେଇପାରିବେ।